ପଡି ରାସ୍ତା ଅବରୋଧ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ବାଘଶାଳା ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାରେ ବର୍ଷା ଯୋଗୁଁ ରାସ୍ତା ଉପରେ ଗଛ ପଡ଼ି ଅବରୋଧ ହୋଇଥିଲା। ଫଳରେ 7 ମାଇଲ, ବାଘଶାଳା, ତାମ୍ପରକଇଠା, ବାପୁଜୀ ପେଣ୍ଠ, ଜଙ୍ଗଲପାଡୁ, ବଡ଼ଗାଁ, ଭିନଳା ଆଦି ଗ୍ରାମକୁ ଯାତାୟାତ ପ୍ରଭାବିତ ହେବା ସହ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲୋକେ ଯାତାୟାତ କରିପାରୁନଥିଲେ। ଏପରିକି ଅନେକ ଗ୍ରାମବାସୀ ଅନ୍ୟ ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ବହୁ ଗ୍ରାମବାସୀ ଯାତାୟାତ କରିପାରିନଥିଲେ।
ସନ୍ଧ୍ୟାବେଳେ ଖବର ପାଇଲି ଯେ 112 ଦ୍ୱାରା ଖବର ପାଇଲି ଯେ 7 ମାଇଲରୁ ବାଘଶାଳା ଯିବା ରାସ୍ତାରେ ଏକ ବିରାଟ ଗଛ ରାସ୍ତା ଉପରେ ପଡ଼ି ରାସ୍ତା ବ୍ଲକ୍ ହୋଇକି ଅଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଆମେ ଏହି ଖବର ପାଇକି ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ପ୍ରକୃତରେ ବିରାଟ ଗଛ ପଡ଼ିକି ଅଛି ଏବଂ ମୁଁ ମୋର ସାଥୀମାନଙ୍କୁ ନେଇ କଟର ସାହାଯ୍ୟରେ ଏ ଗଛଟିକୁ ସମ୍ପୂର୍ଣ୍ଣ ରୂପେ ରାସ୍ତାରୁ ଦି ସାଇଡ଼କୁ ଅଲଗା କରି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କଲୁ, ଯାହାଫଳରେ ଜନସାଧାରଣ ଯିବା ଆସିବାରେ ବହୁତ ସୁବିଧା ହେଲା।
ତେବେ ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଗଛଟିକୁ କାଟିବା ଯୋଗୁଁ ଯାତାୟାତରେ ସୁବିଧା ହୋଇଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।